ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଭଙ୍ଗାବାଡ଼ିରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରାସ୍ତା କଡ଼ରେ ପକେଇ ଦଉଛନ୍, ଯାହାର ଦ୍ୱାରା କି ଲୋକମାନକେ ଏଇଟା ଗୋଟେ ସମସ୍ୟା ହେଇଗଲା ନା। ଆପଣମାନେ ଆମର ପଛଆଡ଼େ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା ହେଇଛେ। ମ୍ୟାଡ଼ାମ, ହଁ। ମ୍ୟାଡ଼ାମ, ଏଇ ଯେନ୍ ଅଳିଆ ଆବର୍ଜନା ଇନେ ପଡ଼ିଛେ, ତାହାକେ ନେଇକିନା କାଣା କହିବେ? କେତେ ଦୁଃଖ ଇନେ ଦେଖବାକେ ପାଉଛନ୍, ଲୋକମାନଙ୍କ ଲାଗି ଏଇଟା ଗୋଟେ କେତେ ବଡ଼ ସମସ୍ୟା ହେଇଯାଇଛେ ମ୍ୟାଡ଼ାମ?
ଦେଖନ୍, ମାନେ ମ୍ୟୁନିସିପାଲିଟିରୁ ତ ଆସୁଛନ୍ ସବୁ ସଫା କରିକିନା, ମାନେ ସିଆଡ଼ୁ ଆଣିକିନା ଇନ ପକଉଛନ୍। ମ୍ୟୁନିସିପାଲିଟି ବାଲେ ମାନଙ୍କର ବି କିଛି ଭୁଲ ନାଇଁ ନା। ଯେନ୍ ଗାଡ଼ି ବାଲା ମାନେ ଆସିକିନା ପକେଇ ଦଉଛନ୍ ସାଇଡ୍ ସାଇଡ୍ରେ, ମ୍ୟୁନିସିପାଲିଟି ବାଲା ମାନେ ବି JCB ଲଗେଇ ଦଉଛନ୍, ସଫା କରୁଛନ୍। ତାରପରେ ସନ୍ଧ୍ୟା ବେଳେ ଏନ୍ତା ଧୂଆଁ ହଉଛେ, ଇନ ଆକ୍ସିଡେଣ୍ଟ ହେଇକରି ଲୋକ ସ୍ପଟରେ ପୁରା ଖତମ, ଏନ୍ତା ହଉଛେ। ତ ଆମର ମାନେ ମୁଇଁ ହେଲା ବାମନପଡ଼ାରୁ, ତ ଆମର ଇନୁ ବାମନପଡ଼ାରୁ ଜଣେ ନେକେ କମ୍ପ୍ଲେନ କରିଥିଲେ ଅଫିସରେ, ତଥାପି ସେମାନେ ଶୁଣଲେ ଆଉ ସଫା କରେଇଲେ। ତାର ବାଦରେ ଯେନ୍ କେଚରା ଗଦା ମାନେ ଯେନ୍ ଗାଡ଼ି ଆଇସନ୍ ନିକେ, ସେମାନେ ଫିକି ଫିକି ଏଇଟା ବର୍ବାଦ କରିଦଉଛନ୍। ଆଉ ସନ୍ଧ୍ୟା ହେଲେ ମାନେ ଏକରେ ଧୂଆଁରେ ଯାଇ ନାଇଁ ହେବାର୍, ଦିନ ବେଳେ ଗନ୍ଧରେ ନେଇକେ ଯାଇ ନାଇଁ ହେବାର୍। ଟାଉନର ସଫା କରି କରି ଆମର ଗାଁରେ ପୁରା ମାନେ ଏଇ ଗନ୍ଧକେ ପୁରା ଏନ୍ତା ଲାଷ୍ଟକେ ଆମକେ ଏନ୍ତା ରୋଗ ହେବା ବୋଲେ ସେ ରୋଗକେ ଆଉ ଚିହ୍ନବାର୍ ଲାଗି ବୋଧେ ଆଉ ଡକ୍ଟର ବି ନାଇଁ ଥିବେ ବୋଧେ, ଏମିତି ସବୁ ଇଏ କରୁଛନ୍। ତ ଦେଖୁନ୍, ଆପଣଙ୍କ ନ୍ୟୁଜ୍ରେ ଯଦି କିଛି ହେଇପାରବା ବୋଲେ ଟିକେ କହନ୍। ଆଉ ମାନେ ଗାଁଟା ଏଇଟା ଟିକେ ଯେନ୍ ମାନେ ବାଟେ ବାଟେ ଯେନ୍ ପକଉଛନ୍, ସେଟା ନେଇକରି ଯେନ୍ ଆମର ଯେନ୍ ଡମ୍ପିଂ ହାଉସ୍ ଅଛେ, ସେ ଭିତରେ ନେଇକିନା ପକନ୍। ଇ ବାଟେ ପକଉଛନ୍, ଏ କୁକୁର ମାନେ ଆଣିକରି ମଲାଟା ଫିକି ଦଉଛନ୍। ସେ ଯେନ୍ ମେଡିକାଲରୁ ଯେନ୍ ଆବର୍ଜନା ମାନେ ଯେନ୍ ଆମର ଯେନ୍ଟା ବୁଝିଛନ୍ ନା, ମାନେ ମେଡିକାଲର ଯାହା ବି ଖରାପ ଜିନିଷ ମାନେ ଆଣିକରି ରୋଡ ସାଇଡରେ ପକେଇ ଦଉଛନ୍। ସବୁ ପୁରା ମାନେ ପୁରା ରୋଡ ଆପଣ ନିଜେ ଦେଖେଇ ଦିଅନ୍ ଭିଡିଓରେ, ପୁରା ବର୍ବାଦ କରିଦେଇଛନ୍ ପୁରା। ଆଉ ଗନ୍ଧ ତ ନାଇକେ ମାନେ 1 ମିନିଟ ଇନ ଆପଣ କେନ୍ତା ଠିଆ ଉଠି କରି ନ୍ୟୁଜ୍ କରୁଛନ୍, ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡବା। ମାନେ 1 ମିନିଟ ଇନ ଗନ୍ଧରେ ଆପଣ ଠିଆ ବି ନାଇଁ ଉଠି ପାରନ୍।
ମ୍ୟାଡ଼ାମ, ଏଇ ପାଖେ ଆଖେ କେତେଟା ଏରିଆ ଅଛି?
ବହୁତ ଏରିଆ ଅଛେ। ବ୍ଲକ ଆମର ତ ଗୋଟେ ପଞ୍ଚାୟତ, ମାନେ ଇ ବାଟେ ଆମର ହେଲା କାମଠଣା ପଞ୍ଚାୟତ, ତାର ଆଗକେ ଆହୁରି ଗାଁ ମାନେ ଅଛେ। ଇ ପାଖେ ବହୁତ ଗୁଡା ଗାଁ ଅଛେ, ବାମନପଡା ଅଛେ, କାମଠଣା ଅଛେ, ବାଲିଜୋର ଅଛେ, ଗୁମେରଗୁଡା ଅଛେ, ତାପରେ ଆମର ରହିଲା କରଲାଗୁଡା, ଏଇଟା ମାନେ ଅଛେ, ଆଉ ଗୋଟେ ମାନେ ପାଖେ ବଙ୍ଗାବାରି ବି ଅଛେ, ପାଖେ ବଙ୍ଗାବାରି ବି ଅଛେ। ତ ମାନେ ଏଇଟା ପୁରା ଟାଉନର ନିୟର ବି ହଉଛେ, ଆଉ ପୁରା ଖରାପ କରି କରି ରଖିଛନ୍ ପୁରା।
ଆଜ୍ଞା, ଏଇ ଯେନ୍ ଅଳିଆ ଆବର୍ଜନା ହଉଛେ, ତାହାକେ ନେଇକିନା କାଣା କହିବେ? ଇନେ ଗାଈ ମାନେ ବି, ବିଭିନ୍ନ ପ୍ରକାର ଗାଈ ମାନେ ବି ପ୍ଲାଷ୍ଟିକ କେ ଖାଇକିରି ମରି ଯାଉଛନ୍। ଲୋକମାନଙ୍କ ଲାଗି ବି ଏଇଟା ଗୋଟେ ବହୁତ ବଡ ସମସ୍ୟା ହେଇଯାଇଛେ, ତ ତାହାକେ ନେଇକିନା କାଣା କହିବେ?
ଯଦି ବା ଏଇଟା ଗଭର୍ଣ୍ଣମେଣ୍ଟ ସରକାର ଜାଗା ହେଲେ ବି ଏ ଜାଗାରେ ପକେଇବା କଥା ନୁହେଁ। ଏଇଟା ଗୋଟେ ଷ୍ଟେଟ୍ ହାଇୱେ। ଏଇଟା ଭବାନୀପାଟଣାରୁ ଖଡ଼ିଆରକୁ ସମ୍ବଲପୁର, ବହୁତ ବହୁତ ରାୟପୁରକୁ ତାହେଲେ ସଂଯୋଗ କରୁଛି। ଆଉ ଯେଉଁ ଗନ୍ଧ ହେଉଛି ନାକି, ଏଇଟା ତ ଖରାପ ଜିନିଷ। ପିଲା ଛୁଆ ସବୁ ଯାଉଛନ୍ତି ସ୍କୁଲ ପତର, କୁକୁର, ଗାଈ, ବଳଦ ସବୁ ଯାଉଛନ୍ତି। ବହୁତ ଆକ୍ସିଡେଣ୍ଟ ବି ଘଟୁଛି। ପ୍ରାୟ 2-3 ଜଣ ଲୋକ ମରିଗଲେଣି ଏଠି। ତ ଏଇଠି ନାଇଁ କରିବା କଥା ଏଇଟା। ଯଦି ବା ଗଭର୍ଣ୍ଣମେଣ୍ଟର ଅଛି ବୋଲେ ବି ଏ ଜାଗାରେ ଡଷ୍ଟବିନ୍ ହେବା କଥା ନୁହେଁ। ଗଭର୍ଣ୍ଣମେଣ୍ଟ ଅନ୍ୟ କରା। ଏଇଟା ମେନ୍ ଷ୍ଟେଟ୍ ହାଇୱେ ତଡ଼ା ରହୁଛି, ଏଇଟା ଇଲିଗାଲ।
ଆଜ୍ଞା, ଏଇ ଯେନ୍ ଅଳିଆ ଆବର୍ଜନା ହେଇଛେ, ବିଭିନ୍ନ ପ୍ରକାରର ରୋଗ ବି ହଉଥିବା ଇତାକେ ନେଇକିନା କାଣା କହିବେ?
ଦେଖୁନ୍ ମ୍ୟାଡ଼ାମ୍, ଆମେ କାମଠଣା ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଆଉ ଭବାନୀପାଟଣା ସହରରୁ ଆମର ଏ ରାସ୍ତାଟା ବହୁତ ବିଜି ରାସ୍ତା, ଖରିଆର ଆଉ ରାୟପୁରର ରାସ୍ତା। ଦୀର୍ଘ ବର୍ଷ ହେଲା ଆମେ ସମସ୍ତେ ଦୀପତଳ ଅନ୍ଧାର ଭଳିଆ ଏଇ ଯେନ୍ ପରିସ୍ଥିତିରେ ଆମେ ଗତି କରୁଛୁ। ଆଉ ବିଶେଷ କରି ବର୍ତ୍ତମାନ ଭବାନୀପାଟଣା ସହରର ଯେତେ ସବୁ ଅଳିଆ ଆବର୍ଜନା ଭବାନୀପାଟଣାରୁ 3-4 କିଲୋମିଟର ଦୂରରେ ଏଇ ଯେନ୍ ରାସ୍ତା କଡ଼ରେ ଗଦା ଯାଉଛି, ଆପଣ ଦେଖୁନ୍ ଯେ କେନ୍ ପ୍ରକାର ପରିସ୍ଥିତି ଗୋଟେ ମାନେ ପରିବେଶର କେମିତି ପ୍ରଦୂଷଣ ହେଉଛି ଏଠି ଆପଣ ନିଜେ ଅନୁଭବ କରୁଥିବେ। ଆଉ ସବୁବେଳେ ଆମେ ଯାତାୟାତ କରୁଛୁ ଏଇ ରାସ୍ତା ଦେଇକରି। ଆଉ ବିଶେଷ କରି ବର୍ତ୍ତମାନ ଯେ ପ୍ରୋବ୍ଲେମ୍, ଏଇ ଶୀତ ଦିନରେ ଯେନ୍ କୁହୁଡ଼ି, ତା ସାଙ୍ଗେ ଯେନ୍ ନିଆଁ ସବୁ ଲଗେଇ ଦିଆଯାଉଛି, ତାର ଧୂଆଁ ଆମର ଯାତାୟାତରେ ଏତେ ବ୍ୟାଘାତ ସୃଷ୍ଟି କରୁଛେ ଯେ ଆକ୍ସିଡେଣ୍ଟ ହେବାର ସବୁବେଳେ ପ୍ରତି ମୁହୂର୍ତ୍ତରେ ସମ୍ଭାବନା ରହୁଛି। ଆମେ ସମସ୍ତେ ଗାଁ ଗହଳିର ଲୋକ, ଯେଉଁମାନେ କି ଭବାନୀପାଟଣା ଉପରେ ଆମେ ନିର୍ଭର କରୁଛୁଁ, ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେନ୍ଟାକି ଆପଣଙ୍କୁ ଆମେ କହିଲା ବେଳକୁ ଆମକୁ ବେଶୀ ଦୁଃଖ ଲାଗୁଛି। ଆମେ ଜିଲ୍ଲା ପ୍ରଶାସନ ଆଉ ଭବାନୀପାଟଣା ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣେଇଥିଲୁ। ଆଉ ମଝିରେ ବି ଧର୍ମଘଟ କରିକି ରାସ୍ତାରୋକ କରିବାର ଗୋଟେ ଯୋଜନା ଥିଲା, କିନ୍ତୁ ସେମାନଙ୍କର ପ୍ରତିଶ୍ରୁତି ପରେ ମଧ୍ୟ ଆମର ବର୍ତ୍ତମାନ ଆପଣ ଦେଖୁନ୍, ବର୍ତ୍ତମାନ ଯେଉଁ ପ୍ରକାର ଅଳିଆ ଆବର୍ଜନା ଆଉ ଯେଉଁ ପ୍ରକାର ଦୁର୍ଗନ୍ଧ, ଗୋଟେ ଏତେ ଖରାପ ପରିବେଶ ଭିତରେ ଆମେ ଯାତାୟାତ କରୁଛୁ, ଆମକୁ ମାନେ କହିବା ପାଇଁ ଦୁଃଖ ଲାଗୁଛି। ଆଉ ଆପଣ ଦେଖୁନ୍, ସବୁବେଳେ କୁକୁରମାନଙ୍କର ଏଠି ଭିଡ଼ ରହୁଛି। ଯେହେତୁ ଅଳିଆ ଆବର୍ଜନା ଗଦା ହେଉଛି, ତେଣୁ କୁକୁରମାନେ ଏଠି ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଛନ୍। ଆଉ ପଲ ପଲ କୁକୁର, ଆପଣ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 50-60 କୁକୁର। ଏଇ ଦେଖନ୍ତୁ ଆପଣ, କୁକୁରମାନେ ଶୋଇଛନ୍ତି ବି ପାଖରେ ପାଖରେ। 50-60 କୁକୁର। ଯେତେବେଳେ ଆମର ଯାତ୍ରୀମାନେ ଯାଆସ କରୁଛନ୍ ବିଭିନ୍ନ ବାଇକ୍ରେ, ବିଭିନ୍ନ ଇମ୍ପୋର୍ଟାଣ୍ଟ କାମରେ, କିଏ ହସ୍ପିଟାଲ ଯାଉଛି ରୋଗୀକୁ ଧରିକରି, କିଏ ପିଲାମାନେ ପଢ଼ିବା ପାଇଁ ଯାଉଛନ୍, ସବୁ ପିଲା ଏଇଠି ନିର୍ଭର କରୁଛନ୍ତି ରାସ୍ତା ଉପରେ। ଦୁର୍ଘଟଣା ପ୍ରାୟ ପ୍ରତି ମୁହୂର୍ତ୍ତରେ ହେବାର ସମ୍ଭାବନା ରହିଛି। ଆଉ ଏମିତି ଦୁର୍ଘଟଣା ହେଉଛି ଯାହାଫଳରେ ଧନ ଜୀବନ ଆମର ନଷ୍ଟ ହେଉଛି। ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଗୋଟେ ନାଗରିକ ହିସାବରେ, ଏଇ କାମଠଣା ପଞ୍ଚାୟତର ଗୋଟେ ସ୍ଥାୟୀ ବାସିନ୍ଦା ହିସାବରେ, ଯେହେତୁ ଭବାନୀପାଟଣାରୁ ଆମ ଗାଁ ସବୁ ଅତି ପାଖରେ ରହିଛି, ଏଭଳିଆ ଆମ ଉପରେ ଗୋଟେ ମାନେ ଅମାନବୀୟ ଅତ୍ୟାଚାର କରାଯାଉଛି ବୋଲି ଏଇଟା କୁହାଯାଇପାରବା। କାରଣ ଯେ ଏଇ ଯେନ୍ ରାସ୍ତାର ଯେନ୍ ପ୍ରକାର ଦୁରାବସ୍ଥା, ଏଇ ରାସ୍ତା ଦୁରାବସ୍ଥାରେ ଏଇ ଯେନ୍ ଜରି ମାନେ, ଏଇ ଜରି ଆଉ ସହରର ସମସ୍ତ ବର୍ଜ୍ୟବସ୍ତୁ ଆସିକରି ଏଠି ଯେନ୍ ଗଦା କରାଯାଉଛି, ଏଇଟା ଆମ ଉପରେ ଅନ୍ୟାୟ କରାଯାଉଛି। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଆମମାନଙ୍କ ଉପରେ ଗୋଟେ ଅନ୍ୟାୟ କରାଯାଉଛି ଆଉ ଏଭଳିଆ ଅନ୍ୟାୟ ନାଇଁ କରିବା କଥା। ତେଣୁ ଜିଲ୍ଲା ପ୍ରଶାସନ ଆଉ ଭବାନୀପାଟଣା ମ୍ୟୁନିସିପାଲିଟି ୟା ପ୍ରତି ଯତ୍ନବାନ ହେବାର ନିହାତି ଆବଶ୍ୟକତା ଅଛି। ଆଗାମୀ ଦିନରେ ଯଦି ୟାର କିଛି ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ କାମଠଣା ପଞ୍ଚାୟତବାସୀ ଆମେ ଆନ୍ଦୋଳନ କରମୁ, ରାସ୍ତାରୋକ କରମୁ, ଏଇଟା ନିଶ୍ଚିତ ଭାବରେ ଆମେ କରମୁ।
ବହୁତ କଷ୍ଟ ପାଉଛୁ। ଇ ଯେନ୍ ଯିବା ଆସିବା ରାସ୍ତାରେ ଯେନ୍ ନେଇସିକା ଅଳିଆ ଆବର୍ଜନା ଆଣିକିନା ମ୍ୟୁନିସିପାଲିଟି ଗାଡ଼ି ପକେଇ ଦଉଛେ, ବହୁତ ଲୋକକେ ନେଇସିକା ବହୁତ ରୋଗ ଦୋଷ ହଉଛେ ଆଉ ବାୟୁ ପ୍ରଦୂଷଣ ବି ହଉଛେ, ନିଶ୍ୱାସ ପ୍ରଶ୍ୱାସ ବି ନେଇ ହେବାର୍ ଆଉ ଚାଲି ବୁଲି ବି ନେଇ ପାରବାର୍, ନାକ ଚୁଟିକିନା ଚାଲବାର୍ ଲାଗି ପଡୁଛେ। ବହୁତ ଦୁର୍ଗନ୍ଧ ଗନ୍ଧୁଛେ ରାସ୍ତାଘାଟ ବି। ସେ ଜାଗା ମାନକେ ସଫା କରବାର୍ ଜାଗାରେ ନେଇ ସେକେ ସଫା ଜାଗାକେ ଆଣିକିନା ନେଇ ସେକେ ଅଳିଆ ଆବର୍ଜନା ପକଉଛନ୍।
ତ ଆପଣମାନେ ଦେଖିଲେ, ଭଙ୍ଗାବାଡ଼ି ରାସ୍ତା ସାଇଡ୍ରେ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା ଆଣିକରି ପକେଇ ଦଉଛନ୍, ଯାହାର ଦ୍ୱାରା କି କୁକୁରମାନେ ଇନେ ଭିଡ଼ ଜମିଥିସନ୍। ହେଥିଲାଗି ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ବି ହଉଛେ। ଲୋକମାନେ ଇନେ ତିନି ଚାରି ଲୋକ ମରିଗଲେ ନା ବୋଲିକରି ବି ଶୁନବାକେ ମିଲୁଛେ। ଆଉ ଇନେ ଗାଈ ମାନେ ବି ପ୍ଲାଷ୍ଟିକ ଖାଇ ଦଉଛନ୍, ଯାହାର ଦ୍ୱାରା କି ଇନେ ମରି ଯାଉଛନ୍ ଗାଈ ମାନେ। ଆଉ ଲୋକମାନକେ ଯିବା ଆସିବା କରବା ଲାଗି ବି ଅସୁବିଧା ହଉଛେ। ନାକେ କପଡ଼ା ଦେଇକରି ଇନେ ଯିବା ଆସିବା କରୁଛନ୍ ଲୋକମାନେ। ଇନର ଦୁର୍ଗନ୍ଧ ଏତେ ଅତି ମାତ୍ରାରେ ବଢ଼ବାର ଦ୍ୱାରା ଲୋକମାନକେ ବିଭିନ୍ନ ପ୍ରକାରର ରୋଗ ବି ହଉଛେ ବୋଲିକିନା ଶୁନବାକେ ମିଲୁଛେ। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।